ରାଜଧାନୀରେ ଅଗ୍ନିକାଣ୍ଡ, ହୁତୁ ହୁତୁ ଜଳୁଛି ଏକ ବିଲ୍ଡିଂ। ଏନେଇ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ସତ୍ୟବିହାର ଅଞ୍ଚଳରେ ଅଗ୍ନିକାଣ୍ଡ ଘଟିଛି। ନିଆଁ ଲାଗିବା ଯୋଗୁଁ ଆଖପାଖ ଅଞ୍ଚଳ ଧୂଆଁମୟ ହୋଇଛି, କିନ୍ତୁ ଏଯାଏଁ ଅଗ୍ନିଶମ ଗାଡ଼ି ଆସିନଥିବା ସୂଚନା ରହିଛି। ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ ଭାବରେ କ'ଣ ତାହା ଜଣାପଡ଼ିନାହିଁ। ଏଯାଏଁ ଅଗ୍ନିଶମ ବାହିନୀ ପହଞ୍ଚିନି। ସତ୍ୟବିହାର ଅଞ୍ଚଳରେ ଏକ ବିଲ୍ଡିଂରେ ନିଆଁ ଲାଗିଛି ବୋଲି ସୂଚନା ରହିଛି। ନିଆଁ ଲାଗିବା ଯୋଗୁଁ ଆଖପାଖ ଅଞ୍ଚଳ ଧୂଆଁମୟ ହୋଇଯାଇଛି। ସେ ଏକ୍ସକ୍ଲୁସିଭ ଦୃଶ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିଛୁ। ଇଏ ହେଉଛି ସତ୍ୟବିହାର ଅଞ୍ଚଳରେ ଘଟିଥିବା ଅଗ୍ନିକାଣ୍ଡର ଦୃଶ୍ୟ। ତେବେ ଏ ବିଲ୍ଡିଂରେ କେମିତି ଆଉ କେଉଁ ପରିସ୍ଥିତିରେ ନିଆଁ ଲାଗିଲା ତାହା ସ୍ପଷ୍ଟ ଭାବରେ ଜଣାପଡ଼ିନାହିଁ। ଏଯାଏଁ ଅଗ୍ନିଶମ ବାହିନୀ ବି ପହଞ୍ଚି ନାହିଁ। ଆଖପାଖ ଅଞ୍ଚଳ ଧୂଆଁମୟ ହୋଇଯାଇଛି।
चलो यार, आप चलो, आप चलो, जल्दी निकाल दो।
बोर्ड ही जल गया ऊपर वाला।
कैसे लग गया यार? लगता है ऊपर किचन है शायद, ऊपर रेस्टोरेंट है। चलो यार, आप चलो, आप चलो, जल्दी निकाल दो।
ତେବେ ଇଏ ଏକ୍ସକ୍ଲୁସିଭ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି, ଯାହା ଅନୁମାନ କରାଯାଇପାରେ ସତ୍ୟବିହାର ଛକ ଉପରେ ଥିବା ଇଏ ଏକ ରେସ୍ତୋରାଁ, ଯାହା ଯେଉଁଥିରେ ନିଆଁ ହୁଏତ ଲାଗିଛି, ଏକଥା ଅନୁମାନ କରାଯାଉଛି। ଯଦିଓ ଖବରର ସ୍ପଷ୍ଟତାକୁ ଅପେକ୍ଷା କରାଯିବ। ରାଜଧାନୀରେ ଇଏ ଭୟଙ୍କର ଅଗ୍ନିକାଣ୍ଡର ଦୃଶ୍ୟ ସାମ୍ନାକୁ ଆସିଛି। ସତ୍ୟବିହାର ଅଞ୍ଚଳରେ ଏକ ବିଲ୍ଡିଂରେ ନିଆଁ ଲାଗିଯାଇଛି। ହୁତୁ ହୁତୁ ହୋଇ ପୁରା ବିଲ୍ଡିଂଟି ବା ଗୋଟିଏ ମହଲା ଜଳୁଥିବା ବେଳେ ଏଯାଏଁ ଅଗ୍ନିଶମ ବାହିନୀ ପହଞ୍ଚି ପାରିନାହିଁ। ରାସ୍ତା କଡ଼ରେ ଥିବା ଇଏ ବିଲ୍ଡିଂରେ କେମିତି ନିଆଁ ଲାଗିଲା, କେଉଁ ପରିସ୍ଥିତିରେ ଲାଗିଲା, ସେ ନେଇ କୌଣସି ତଥ୍ୟ ମିଳିପାରିନାହିଁ।
बोर्ड ही जल गया ऊपर वाला।
ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ ଭାବରେ ଜଣାପଡ଼େ ନାହିଁ, କିନ୍ତୁ ବିଲ୍ଡିଂଟି ହୁତୁ ହୁତୁ ହୋଇ ଜଳୁଛି। ଯାହା ଅନୁମାନ କରାଯାଇପାରେ, ଏ ସ୍ଥାନରେ ଏକ ରେସ୍ତୋରାଁ ରହିଥିଲା। ହୁଏତ ସେ ରେସ୍ତୋରାଁରେ କୌଣସି ଅଘଟଣ ଘଟିଛି, ଯେଉଁଥିପାଇଁ ନିଆଁ ଲାଗିଯାଇଛି। କିନ୍ତୁ ଏ ଖବରକୁ ନେଇ ସ୍ପଷ୍ଟତାକୁ ଅପେକ୍ଷା କରାଯାଇଛି। ଖୁବ୍ ଶୀଘ୍ର ଆମେ ଆମ ପ୍ରତିନିଧିଙ୍କ ସହିତ ଯୋଡ଼ି ହେବୁ ଏବଂ ଏ ସଂକ୍ରାନ୍ତରେ ପୁରା ତଥ୍ୟ ନେବୁ ଯେ କୋଉଠି ନିଆଁ ଲାଗିଛି ଏବଂ ଯେଉଁ ରେସ୍ତୋରାଁରେ ନିଆଁ ଲାଗିଥିବା କଥା ଆମେ ଅନୁମାନ କରୁଛୁ, ସନ୍ଦେହ କରୁଛୁ, ପ୍ରକୃତରେ ତା ସତ ନା ଇଏ ଆଉ କୌଣସି ସ୍ଥାନ। ସତ୍ୟବିହାର ଛକ ଉପରେ ହିଁ ଏହି ବିଲ୍ଡିଂଟି ରହିଛି ଯେଉଁଥିରେ ନିଆଁ ଲାଗିଛି, କିନ୍ତୁ ଏଯାଏଁ ଅଗ୍ନିଶମ ବାହିନୀ ପହଞ୍ଚି ନଥିବା ସୂଚନା ରହିଛି।
बोर्ड ही जल गया ऊपर वाला।
ଆଖପାଖର ଅଞ୍ଚଳ ଧୂଆଁମୟ ହୋଇଛି। ଇଏ ଦୃଶ୍ୟ ବର୍ତ୍ତମାନ ସମୟରେ ଆମେ ଆପଣଙ୍କ ସାମ୍ନାରେ ରଖିଛୁ। ସତ୍ୟବିହାରରେ ଏକ ବିଲ୍ଡିଂରେ ନିଆଁ ଲାଗିଯାଇଛି। ଏ ବିଲ୍ଡିଂ ସତ୍ୟବିହାର ଛକ ଉପରର। ନିଆଁ ଲିଭାଇବାକୁ ଅଗ୍ନିଶମ ବାହିନୀ ପହଞ୍ଚିଥିବା ବର୍ତ୍ତମାନ ସମୟରେ ସୂଚନା ରହିଛି। ନିଆଁ ଲାଗିବା ଯୋଗୁଁ ଆଖପାଖ ଅଞ୍ଚଳ ଧୂଆଁମୟ ହୋଇଛି, କିନ୍ତୁ କେମିତି ଆଉ କାହିଁକି ନିଆଁ ଲାଗିଲା, ଅଗ୍ନିକାଣ୍ଡର କାରଣ କ'ଣ, ସେଥିରେ କୌଣସି ସ୍ପଷ୍ଟତା ମିଳିପାରେ ନାହିଁ।
बोर्ड ही जल गया ऊपर वाला।
कैसे लग गया यार? लगता है ऊपर किचन है शायद, ऊपर रेस्टोरेंट है। चलो यार, आप चलो, आप चलो, जल्दी निकाल दो।
ସତ୍ୟବିହାର ଅଞ୍ଚଳରେ ଏଭଳି ଅଗ୍ନିକାଣ୍ଡ ଘଟିଥିବା ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଏକ୍ସକ୍ଲୁସିଭ ଦୃଶ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିଛୁ। ସତ୍ୟବିହାରର ଛକ ଉପରେ ହିଁ ଏ ବିଲ୍ଡିଂଟି ରହିଛି, ଯେଉଁଥିରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ତେବେ ଅଗ୍ନିକାଣ୍ଡର କାରଣ କ'ଣ ସେ ନେଇ କୌଣସି ପ୍ରକାରର ତଥ୍ୟ ମିଳିପାରେ ନାହିଁ।
ଅଧିକ ଅପଡେଟ୍ ପାଇଁ ଶିବପ୍ରସାଦ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ଶିବପ୍ରସାଦ, ସତ୍ୟବିହାର ଛକ ଉପରେ ବିଲ୍ଡିଂ ଥିବା କଥା କୁହାଯାଉଛି, ସେଠାରେ ଏକ ରେସ୍ତୋରାଁ ମଧ୍ୟ ରହିଥିଲା। ଇଏ ସେଇ ସ୍ଥାନରେ ଅଗ୍ନିକାଣ୍ଡ ଘଟିଛି କି? କେଉଁ ସମୟରେ ନିଆଁ ଲାଗିଲା?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁଭଳି ଭାବରେ ସତ୍ୟନଗର ରିଲାଏନ୍ସ ଫ୍ରେଶ ଉପର ଭାଗ ବାର ରହିଥିଲା, ଯେଉଁ ବାରର ଉପର ଭାଗରେ ନିଆଁ ଏତେ ପରିମାଣରେ ଲାଗିଛି ଯେ ତାହା କେଉଁଠି ନା କେଉଁଠି ସମସ୍ତଙ୍କ ପ୍ରତି ଭୟ ସୃଷ୍ଟି କରିଛି। ଏବଂ ବର୍ତ୍ତମାନ ସମୟରେ ଅଗ୍ନିଶମ ବିଭାଗ ପହଞ୍ଚୁଛି, ଆମ୍ବୁଲାନ୍ସ ମଧ୍ୟ ପହଞ୍ଚୁଛି ଏବଂ ପୁରା ଘଟଣାକୁ ଯଦି ଦେଖିବେ, ଅଗ୍ନିଶମ ବିଭାଗ ମଧ୍ୟ କାମ ଆରମ୍ଭ କରିସାରିଛି। ଏ ଦୃଶ୍ୟ ଦେଖେଇବାକୁ ଚାହିଁବି ଯେ ଅଗ୍ନିଶମ ବିଭାଗ ଯେଉଁଭଳି ଭାବରେ ପୁରା ସ୍ପ୍ରେ କରୁଛି, ଉପର ମହଲା ଯୋଉଠି ବାର ଥିଲା, ଯେଉଁ ବାର ଥିଲା ତାଠି ନିଆଁ ଲାଗିଛି ଏବଂ ଭୟ, ନିଆଁର ପରିମାଣ ଏତେ ଭୟାବହ ଯେ ଏ ଦୃଶ୍ୟ ଦେଖେଇବାକୁ ଚାହିଁବି ଯେ ନିଆଁ ଅତି ମାତ୍ରାରେ ଲାଗିଛି ଏବଂ ଏ ଅଗ୍ନିଶମ ବିଭାଗର ପ୍ରୟାସ ଜାରି ରହିଛି। ଯେ ଭିଜୁଆଲ ଆପଣ ଦେଖୁଥିବେ ଯେ ଯୋଉ ଉପର ଭାଗ ବାର ରହିଛି ସମ୍ପୂର୍ଣ୍ଣ ପୋଡିଯାଇଛି। ଅର୍ଥାତ୍ ଯେଉଁଠି ବସିକି ବାରରେ ଖାଇବା କଥା ହେଉ କିମ୍ବା ପୁରା ଯୋଉ ସିଷ୍ଟମ ରହିଥିଲା ରିଲାଏନ୍ସ ଫ୍ରେଶ, ଗୋଟେ କାଠ ଆସବାବପତ୍ର, ଗୋଟେ କାଠ ଆସବାବପତ୍ର ଯୋଉ ଥିଲା ତା
ଶିବପ୍ରସାଦ, କେମିତି ନିଆଁ ଲାଗିଲା ସେ ନେଇ କୌଣସି ତଥ୍ୟ ମିଳିପାରୁଛି କି?
ବର୍ତ୍ତମାନ ସମୟରେ ଅଗ୍ନିଶମ ବିଭାଗର ବ୍ୟାପକ ଟିମ୍ ପହଞ୍ଚିଛି। ପାଖାପାଖି 2ରୁ ଅଧିକ ଟିମ୍ ଗାଡି ଲାଗିଛି, 3ଟି ଅଗ୍ନିଶମ ଗାଡି ଲାଗିକି ସେ ନିଆଁକୁ ଆୟତ୍ତ କରିଛି।
ଓକେ, ଅଗ୍ନିଶମ ବାହିନୀର ଦୁଇଟି ଗାଡ଼ି ନିୟୋଜିତ ହୋଇଛନ୍ତି ନିଆଁ ଲିଭାଇବା ପାଇଁ, କିନ୍ତୁ ଇଏ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଥିବା ଆମ ପ୍ରତିନିଧି ମଧ୍ୟ ଯାହା ସୂଚନା ଦେଉଛନ୍ତି। ଶିବପ୍ରସାଦ, କେତେବେଳେ ଏବଂ କ'ଣ କାରଣ ରହିଥିଲା ଅଗ୍ନିକାଣ୍ଡ ପଛର, କୌଣସି ସୂଚନା ମିଳିପାରୁଛି କି?
ଏ ପର୍ଯ୍ୟନ୍ତ କୌଣସି ସୂଚନା ମିଳିନି, କିନ୍ତୁ କେଉଁ କାରଣରୁ ନିଆଁ ଲାଗିଲା, ତାହା ଅସାଧାରଣ କାରଣରୁ ନିଆଁ ଲାଗିଲା, ଅଗ୍ନି ନିରାପତ୍ତା ବ୍ୟବସ୍ଥା ଥିଲା କି ନାହିଁ, ଇଏ ବଡ ପ୍ରଶ୍ନ ସୃଷ୍ଟି କରୁଛି। ଯେତେବେଳେ ଏକ ବଡ ବାର ନିଆଁ ଲାଗୁଛି, ଆପଣ ଦେଖିବାକୁ ଚାହିଁବି, ଦେଖନ୍ତୁ, ପାଖ ବିଲ୍ଡିଂରୁ ଅଗ୍ନିଶମ ବିଭାଗର କର୍ମଚାରୀ ଏହାକୁ ଲିଭାଇବାକୁ ଚେଷ୍ଟା କରୁଛନ୍ତି। ଅର୍ଥାତ୍ ଯେତେବେଳେ ନିଆଁ ଲାଗିଥିବା ବିଲ୍ଡିଂକୁ ଯିବା ଅସମ୍ଭବ ହେଉଛି ଅଗ୍ନିଶମ ବିଭାଗର କର୍ମଚାରୀ ମାନଙ୍କ ପାଇଁ, ଠିକ ସେଇ ସମୟରେ ପାଖ ବିଲ୍ଡିଂରୁ ଅଗ୍ନିଶମ ବିଭାଗର କର୍ମଚାରୀ ମାନେ ନିଆଁ ଆୟତ୍ତ କରୁଛନ୍ତି। ଏ ହେଉଛି ତାର ତାଜା ଦୃଶ୍ୟ ଯେ ବ୍ୟାପକ ଅଗ୍ନିଶମ ବିଭାଗର ଟିମ୍ ପହଞ୍ଚିଛି ଏବଂ ଟିମ୍ ପହଞ୍ଚି ଏ ନିଆଁକୁ ଆୟତ୍ତ କରୁଛି। ଆମେ ଦୃଶ୍ୟ ଦେଖିବାକୁ ଚାହିଁବୁ, ଦୁଇ ପଟରୁ, ଅର୍ଥାତ୍ ଆଗ ପଟରୁ ଏବଂ ପର ପଟ ଯୋଉ ନିଆଁ ଏ ପର୍ଯ୍ୟନ୍ତ ଲିଭିନି, ଉଠୁ ଉଠୁ ହେଇକି ଜଳୁଛି। ଯୋଉ ଏସି ଅଛି, ଯୋଉ କୁଲର ଅଛି, ସେ ସେଥିରେ ନିଆଁ ଯେହେତୁ ଲାଗିଛି, ପାଖ ବିଲ୍ଡିଂରୁ ନିଆଁ ଲିଭାଇବାକୁ ପ୍ରୟାସ କରୁଛି ଅଗ୍ନିଶମ ବିଭାଗ। ଇଏ ହେଉଛି ତାର ଦୃଶ୍ୟ।
ଓକେ ଶିବପ୍ରସାଦ, ଅତି ପାଖରେ ଫର୍ଣ୍ଣିଚର ଦୋକାନ ମଧ୍ୟ ରହିଛି, କାଠ ଜିନିଷ ରହିଥିବ, ତାକୁ ହୁଏତ ନିଆଁ ବ୍ୟାପି ଯାଇପାରେ। ସେ ବିଲ୍ଡିଂରେ ଅନ୍ୟ ଦୋକାନ ମଧ୍ୟ ରହିଛି ଯେଉଁଠି ଖାଦ୍ୟ ସାମଗ୍ରୀଠୁ ଆରମ୍ଭ କରି ଅନ୍ୟ ସାମଗ୍ରୀ ମଧ୍ୟ ମିଳିଥାଏ। ସେ ସବୁ ସ୍ଥାନକୁ ନିଆଁ ବ୍ୟାପିବାର ଆଶଙ୍କା ବି କରାଯାଉଛି।